ଆଜିର ପ୍ରସଙ୍ଗ: ଦେଶର ଭବିଷ୍ୟତ ମହାକାଶ ଅଭିଯାନକୁ ଅଧିକ ଗତିଶୀଳ କରିବ ଅକ୍ସିୟମ୍ 4 ମିଶନ। ରଚନା ଏବଂ ଉପସ୍ଥାପନାରେ ମଳୟ ରଞ୍ଜନ ମିଶ୍ର। ଅକ୍ସିୟମ୍ 4 ମିଶନର ଚାରିଜଣ ଯାକ କ୍ରୁ ସଦସ୍ୟ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ସଫଳତାର ସହ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ମିଶନରେ ଭାରତର ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ସମେତ ଆମେରିକାର ପେଗି ହ୍ୱିଟ୍ସନ୍, ପୋଲାଣ୍ଡର ସ୍ଲାଓସ୍ ଉଜନାନ୍ସ୍କି ୱିସ୍ନିଓସ୍କି ଏବଂ ହଙ୍ଗେରୀର ଟିବୋର କାପୁ ସଦସ୍ୟ ଭାବେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାତ୍ରା କରିଥିଲେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍ରେ ପହଞ୍ଚିବା ଶ୍ରୀ ଶୁକ୍ଳା ହେଉଛନ୍ତି ପ୍ରଥମ ଭାରତୀୟ। ତେବେ ଭାରତୀୟ ମହାକାଶଚାରୀ ଭାବେ ଶ୍ରୀ ଶୁକ୍ଳା ହେଉଛନ୍ତି ଦ୍ୱିତୀୟ। 1984 ମସିହାରେ ୱିଙ୍ଗ କମାଣ୍ଡର ରାକେଶ ଶର୍ମା ପ୍ରଥମ ଭାରତୀୟ ଭାବେ ମହାକାଶକୁ ଯାତ୍ରା କରିଥିଲେ। ଅକ୍ସିୟମ୍ 4 ମିଶନର ଘଟଣାକ୍ରମ ସମ୍ପର୍କରେ ଆଲୋଚନା କଲେ ଜଣାପଡ଼େ, ଚଳିତ ବର୍ଷ ପ୍ରାରମ୍ଭରେ ଏହି ମିଶନକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସ୍ପେସ୍ଏକ୍ସ, ନାସା, ଇସ୍ରୋ, ହଙ୍ଗେରୀ ଏବଂ ପୋଲାଣ୍ଡର ମିଳିତ ସହଯୋଗରେ ଏହି ଅଭିଯାନକୁ କାର୍ଯ୍ୟକାରୀ କରାଯାଇଛି। ମେ ମାସ 29 ତାରିଖରେ ଅକ୍ସିୟମ୍ 4 ମହାକାଶ ଯାନର ଉତ୍କ୍ଷେପଣ ପାଇଁ ପ୍ରଥମେ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଏବଂ ଅନ୍ୟାନ୍ୟ କାରଣରୁ ଏହି ମିଶନକୁ 5 ଥର ସ୍ଥଗିତ ରଖାଯାଇଥିଲା। ଗତ ଜୁନ୍ 25 ତାରିଖରେ ଚାରିଜଣ ଯାକ କ୍ରୁ ସଦସ୍ୟଙ୍କୁ ନେଇ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ଏହି ଯାନକୁ ଧରି ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଦୀର୍ଘ 22 ଘଣ୍ଟାର ଯାତ୍ରା ପରେ ଡ୍ରାଗନ୍ କ୍ୟାପସୁଲ୍ ଜୁନ୍ 26 ତାରିଖରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହ ସଂଯୋଗ ହୋଇଥିଲା। ସଂଯୋଗୀକରଣ ପ୍ରକ୍ରିୟା ଶେଷ ହେବା ପରେ ଏହି କ୍ରୁ ସଦସ୍ୟମାନେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପ୍ରବେଶ କରିଥିଲେ। ଜୁନ୍ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକାଶ କେନ୍ଦ୍ରରେ ଅବସ୍ଥାନ କରୁଥିବା ଶ୍ରୀ ଶୁକ୍ଳାଙ୍କ ସହ କଥାବାର୍ତ୍ତା କରିଥିଲେ। ଏହି ରହଣି ଅବସରରେ କ୍ରୁ ସଦସ୍ୟମାନେ ବିଭିନ୍ନ ପ୍ରକାର ପରୀକ୍ଷଣରେ ସାମିଲ ହୋଇଥିଲେ। ଶ୍ରୀ ଶୁକ୍ଳା ଭାରତ ଆଧାରିତ ମାଇକ୍ରୋଗ୍ରାଭିଟି କ୍ଷେତ୍ରରେ 7ଟି ପରୀକ୍ଷଣ କରିଥିଲେ। ଦେଶର ଭବିଷ୍ୟତ ମହାକାଶ ଅଭିଯାନ ଏବଂ ଦୀର୍ଘ ସମୟ ଧରି ମହାକାଶରେ ବସବାସ ପାଇଁ ଏହି ପରୀକ୍ଷାର ନିଷ୍କର୍ଷ ଗୁରୁତ୍ୱ ପ୍ରଦାନ କରିବ ବୋଲି କୁହାଯାଇଛି। ଗତ 13 ତାରିଖରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପୂର୍ବରୁ ଥିବା ମହାକାଶଚାରୀ ଅକ୍ସିୟମ୍ 4 କ୍ରୁ ସଦସ୍ୟଙ୍କୁ ବିଦାୟୀକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ନିଜର ବିଦାୟୀ ଭାଷଣରେ ଶ୍ରୀ ଶୁକ୍ଳା ତାଙ୍କର ମହାକାଶ ଯାତ୍ରାକୁ ଅବିଶ୍ୱସନୀୟ ବୋଲି ବର୍ଣ୍ଣନା କରିଥିଲେ। ଗତ 14 ତାରିଖରେ କ୍ରୁ ସଦସ୍ୟଙ୍କୁ ଧରି ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିବାକୁ ଥିବା ଡ୍ରାଗନ୍ କ୍ୟାପସୁଲ୍ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଅନଡକିଂ ପ୍ରକ୍ରିୟା ମାଧ୍ୟମରେ ବିଚ୍ଛିନ୍ନ ହୋଇଥିଲା। ଏହାପରେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 18 ଦିନିଆ ଏହି ଐତିହାସିକ ମିଶନ ସମାପ୍ତ କରି କ୍ରୁ ସଦସ୍ୟମାନଙ୍କୁ ଧରି ଫେରୁଥିବା ଡ୍ରାଗନ୍ କ୍ୟାପସୁଲ୍ ଭାରତୀୟ ସମୟ ଅପରାହ୍ନ 3ଟାରେ ସୁରକ୍ଷିତ ଭାବେ ପ୍ରଶାନ୍ତ ମହାସାଗରରେ ଅବତରଣ କରିଥିଲା। ସଫଳତାର ସହ ଏହି ମିଶନକୁ ଶେଷ କରି ସୁରକ୍ଷିତ ଭାବେ ପ୍ରତ୍ୟାବର୍ତ୍ତନ କରିଥିବାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଏବଂ ସମାଜର ବିଭିନ୍ନ ବର୍ଗର ଲୋକ ଶ୍ରୀ ଶୁକ୍ଳାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭୂପୃଷ୍ଠକୁ ପ୍ରତ୍ୟାବର୍ତ୍ତନ ପରେ କ୍ରୁ ସଦସ୍ୟମାନଙ୍କୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସଙ୍ଗରୋଧରେ ରଖାଯାଇଛି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସହିତ ସେମାନଙ୍କୁ ଖାପ ଖୁଆଇବା ଲକ୍ଷ୍ୟ ନେଇ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। 24 ତାରିଖରୁ କ୍ରୁ ସଦସ୍ୟମାନେ ସେମାନଙ୍କର ପରୀକ୍ଷା ନିରୀକ୍ଷା ଏବଂ ଅଭିଯାନ ଆଦି ସମ୍ପର୍କରେ ମିଶନ କର୍ତ୍ତୃପକ୍ଷ, ନାସା ଏବଂ ଇସ୍ରୋ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହାପରେ ଆସନ୍ତା ମାସ 17 ତାରିଖରେ ଶ୍ରୀ ଶୁକ୍ଳା ଭାରତକୁ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ଏହି ମହାକାଶ ଅଭିଯାନ ପାଇଁ ଇସ୍ରୋ ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ କରିଛି। ଅକ୍ସିୟମ୍ 4 ମିଶନ ଅଧୀନରେ ଗତବର୍ଷ ନାସା ଏବଂ ଇସ୍ରୋ ମଧ୍ୟରେ ଏନେଇ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଶ୍ରୀ ଶୁକ୍ଳାଙ୍କ ସମେତ ଅନ୍ୟ ଜଣେ ଭାରତୀୟଙ୍କୁ ଏହି ଅଭିଯାନ ପାଇଁ ତାଲିମ ପ୍ରଦାନ କରାଯିବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ଇସ୍ରୋ ପକ୍ଷରୁ ଏହି ଅର୍ଥ ପ୍ରଦାନ କରାଯାଇଛି। କୌଣସି ପରିସ୍ଥିତିରେ ଶ୍ରୀ ଶୁକ୍ଳା ମହାକାଶକୁ ଗସ୍ତ କରିନଥିଲେ ତାଲିମପ୍ରାପ୍ତ ଦ୍ୱିତୀୟ ଭାରତୀୟ ମହାକାଶକୁ ଗସ୍ତ କରିବାର କାର୍ଯ୍ୟସୂଚୀ ରହିଥିଲା। ଅକ୍ସିୟମ୍ 4 ମହାକାଶ ଯାନକୁ ଚଳାଇ ଶ୍ରୀ ଶୁକ୍ଳା ଯେଉଁ ଅଭିଜ୍ଞତା ହାସଲ କରିଛନ୍ତି, ତାହା ଭାରତ ପାଇଁ ଗର୍ବ ଏବଂ ଆଶ୍ୱସ୍ତିର ବିଷୟ ବୋଲି ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣନ କହିଛନ୍ତି। ସେ କହିଛନ୍ତି, ଏହି ମିଶନରୁ ମିଳିଥିବା ଅଭିଜ୍ଞତା ଭାରତର ଗଗନଯାନ ଅଭିଯାନ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ। ଗଗନଯାନ ଅଭିଯାନ ପାଇଁ ମହାକାଶ ଯାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ଶ୍ରୀ ନାରାୟଣନ ସୂଚନା ଦେଇଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଶ୍ରୀ ଶୁକ୍ଳା କରିଥିବା ପରୀକ୍ଷା ନିରୀକ୍ଷା ଭାରତର ଭବିଷ୍ୟତ ମହାକାଶ ଅଭିଯାନକୁ ଅଧିକ ଗତିଶୀଳ କରିବ ବୋଲି ଗଗନଯାନ ଅଭିଯାନର ନିର୍ଦ୍ଦେଶକ ନିଲେଶ ଏମ୍ ଦେଶାଇ କହିଛନ୍ତି। ମିଶନର ସଫଳତା ଉପରେ ପ୍ରତିକ୍ରିୟା ଦେଇ କେନ୍ଦ୍ରମନ୍ତ୍ରୀ ଡକ୍ଟର ସିଂ କହିଛନ୍ତି, ଏହା କେବଳ ଆରମ୍ଭ ମାତ୍ର। ଦେଶର ଭବିଷ୍ୟତ ପିଢ଼ିକୁ ଏହି ମିଶନର ସଫଳତା ବିଜ୍ଞାନ ଏବଂ ମହାକାଶ କ୍ଷେତ୍ରରେ କ୍ୟାରିୟର ଗଠନ କରିବାକୁ ପ୍ରେରଣା ପ୍ରଦାନ କରିବ ବୋଲି ମନ୍ତ୍ରୀ ଡକ୍ଟର ସିଂ କହିଛନ୍ତି।